ଯୁଗ ଏବେ ପରିବର୍ତ୍ତନ ହେଲାଣି, ଲୋକଙ୍କର ମାନସିକତା ଏବେ ବଦଳିଲାଣି। ଖାଲି ପୁଅ ଝିଅ ଯେ ଉଭୟକୁ ପ୍ରେମ କରିବେ ତାହା ନୁହେଁ, ଏବେ ଝିଅକୁ ଝିଅ ସହିତ ପୁଅକୁ ପୁଅ ମଧ୍ୟ ପ୍ରେମ କରୁଛନ୍ତି, ଯାହାକୁ ଆଇନଗତ ଅନୁମତି ମଧ୍ୟ ମିଳିସାରିଛି। ଏସବୁ ଭିତରେ ଗୋଟିଏ ଖବର 2019 ମସିହାରେ ସାମ୍ନାକୁ ଆସିଥିଲା, ଯେତେବେଳେ ଆଦିତ୍ୟ ମାଡ଼ିରାଜୁ ଏବଂ ଅମିତ ଶାହା ନାମକ ଯୁବକ ପରସ୍ପରକୁ ଆମେରିକା ନ୍ୟୁଜର୍ସିରେ ଗ୍ରାଣ୍ଡ ୱେରେ ବିବାହ କରିଥିଲେ। ସେତେବେଳେ ଏହି ଖବର ଇଣ୍ଟରନେଟ୍ରେ ପୁରା ନିଆଁ ଭଳି ବ୍ୟାପି ଯାଇଥିଲା। ତେବେ ଏମାନଙ୍କୁ ନେଇ ଏବେ ଗୋଟିଏ ନୂଆ ଖବର ଆସିଛି। ଦୁହେଁ ଅଭିଭାବକ ହେବାକୁ ଯାଉଥିବା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିବାହ କରିବା ପରଠୁ ଏହି ସମଲିଙ୍ଗୀ ଦମ୍ପତି ସନ୍ତାନ ପ୍ରାପ୍ତି ହେବା ନେଇ ସମସ୍ତ ଥିଓରି ପରଖୁଥିଲେ। ସରୋଗେଟ୍ ଠାରୁ ଆରମ୍ଭ କରି ଗର୍ଭଧାରଣକାରୀ ବାହକ ଯାଏଁ କେଉଁଠି ସେମାନଙ୍କ ପରିବାରର ଅଭିବୃଦ୍ଧିର ଅଂଶ ହେବ ତାହା ସ୍ଥିର କରିବା ପର୍ଯ୍ୟନ୍ତ ଏହା ଦମ୍ପତିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ସେମାନେ ଏହା ମଧ୍ୟ ଜାଣିବାକୁ ପାଇଥିଲେ ଯେ ହେଟେରୋସେକ୍ସୁଆଲ ଦମ୍ପତିଙ୍କ ତୁଳନାରେ ସେମାନଙ୍କ ପାଇଁ ଖର୍ଚ୍ଚ ଅଧିକ ହୋଇପାରେ। ହେଲେ ଯେତେବେଳେ ଆଇଭିଏଫ୍ ପଦ୍ଧତିରେ ଅଣ୍ଡାଦାତା ବିଷୟରେ ସେମାନେ ଜାଣିବାକୁ ପାଇଥିଲେ, ଖୁସିର କିଛି ଠିକଣା ରହିନଥିଲା ବୋଲି ଆଦିତ୍ୟ କହିଛନ୍ତି। ଆଦିତ୍ୟଙ୍କ ହିସାବରେ ଆମେ ଅଭିଭାବକ ହେବା ପରେ ସବୁ କିଛି ସାଧାରଣ ପରି ହୋଇଯିବ। ଆମେ ସମଲିଙ୍ଗୀ ହେଲେ ବି ଏହି ଖୁସି ଆମକୁ ବାପା ମା ପରି ଖୁସି ଦେଇଛି। ଆମେ ସେଇ ଜୀବନ ବଞ୍ଚିବାକୁ ଚାହୁଁଛୁ ଯାହା ଆମେ ଚାହୁଁଛୁ। ଆମ ବାହାଘର ପରେ ଅନେକ ସମଲିଙ୍ଗୀ ଯୋଡ଼ି ବିବାହ କରିଛନ୍ତି, ଆଉ ଏହା ଆମ ପାଇଁ ବହୁତ ଖୁସିର କଥା। ତେବେ ଶିଶୁ ହେବା କଥା ଶୁଣି ଯେଉଁ ସମଲିଙ୍ଗୀମାନେ ନିଜ ପରିବାରକୁ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଥିରୁ କିଛି ଶିକ୍ଷା ପାଇପାରିବେ। ଲୋକମାନେ ମାତୃ ଦିବସ, ପିତୃ ଦିବସ ପାଳୁଛନ୍ତି, ଖୁସିରେ ଛୁଟିଦିନ ମଧ୍ୟ ପାଳୁଛନ୍ତି। ହେଲେ ଆମେ ଅପେକ୍ଷା କରିଛୁ ଆମ ଶିଶୁକୁ, ଯିଏ ଆସିବା ପରେ ଆମ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସେହିପରି ଅମିତ ମଧ୍ୟ କହିଛନ୍ତି, ସମାଜ ସମଲିଙ୍ଗୀ ସମ୍ପର୍କ ବା ସମଲିଙ୍ଗୀ ଦମ୍ପତି କହୁଛି, ହେଲେ ଆମେ କେବଳ ଦମ୍ପତି କହିବୁ। ତାଙ୍କ କଥାକୁ ସମ୍ମାନ ଦେଇ ଆଦିତ୍ୟ କହିଛନ୍ତି, ଆମେ ସମଲିଙ୍ଗୀ ଅଭିଭାବକ ନୁହେଁ, ଆମେ କେବଳ ଅଭିଭାବକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।